ରୁଷଠାରୁ ଅଶୋଧିତ ତେଲ କିଣିପାରିବ ଭାରତ। ଇରାନ ଯୁଦ୍ଧ କାରଣରୁ ଏପ୍ରିଲ 3 ଯାଏ ଭାରତୀୟ ତେଲ କମ୍ପାନୀକୁ ସ୍ପେଶାଲ ଲାଇସେନ୍ସ ଦେଲା ଆମେରିକା। ଅଶୋଧିତ ତେଲ ଦାମ $89 ପାର। ନେପାଳ ନିର୍ବାଚନ, 8000 ଭୋଟ ପଛରେ ପଡ଼ିଛନ୍ତି ଭାରତ ବିରୋଧୀ ଓଲି। ନିଜ ଗଡ଼ରେ ବି ମିଳିନି ସମର୍ଥନ। 107 ଆସନରେ ଆଗୁଆ ଅଛି ବାଲେନ ଶାହଙ୍କ ପାର୍ଟି ଆରଏସ୍ପି। ମାର୍ଚ୍ଚ 8ରେ ଜେଡିୟୁ ଜଏନ୍ କରିବେ ନୀତିଶଙ୍କ ପୁଅ ନିଶାନ୍ତ। ସିଏମ୍ ହାଉସ୍ରେ ହୋଇଥିବା ବୈଠକରେ କାନ୍ଦିଲେ ବିଧାୟକ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ରାଜ୍ୟସଭା ସାଂସଦ ହେବାକୁ ମନ କରିଛନ୍ତି ନୀତିଶ। ମାନୁନି ଦଳୀୟ ନେତାଙ୍କ ମନ। ଦେଶର ପ୍ରଥମ ରାଜ୍ୟ ଭାବେ କର୍ଣ୍ଣାଟକ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ବ୍ୟାନ୍ ହେବ ସୋସିଆଲ ମିଡିଆ। ବାଧ୍ୟତାମୂଳକ ହେବ ଅଭିଭାବକଙ୍କ ଅନୁମତି। ଆନ୍ଧ୍ରରେ ବି ସମାନ ନିୟମ ଆଣିବାକୁ ପ୍ରସ୍ତୁତି। ରାଜ୍ୟସଭା ନିର୍ବାଚନ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ କଥା ହେଲେ ଦିଲ୍ଲୀପ ରାୟ। କହିଲେ, କ'ଣ ହେବ ରଣନୀତି ହୋଇଛି ଆଲୋଚନା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳୀୟ ନେତାଙ୍କ ସହ ଦେଢ଼ ଘଣ୍ଟା ଧରି ରୁଦ୍ଧଦ୍ୱାର ବୈଠକ କଲେ ଶାହା। ମନମୋହନ କହିଲେ, ସଂଗଠନ ସରକାର ସମ୍ପର୍କରେ ହୋଇଛି ଆଲୋଚନା। ଏବଂ ଆସୁଛି ବଡ଼ ବର୍ଷା। ଆସନ୍ତା 8 ଓ 9 ତାରିଖରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 30ରୁ 49 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ ପବନର ବେଗ।